ସିବିଆଇ କୋର୍ଟ ବର୍ତ୍ତମାନ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇସାରିଛନ୍ତି ଏବଂ 5 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେବା ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଭିଯୁକ୍ତ, ସେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଆଯାଉଛି, ଯେଉଁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଉଛି। ତେଣୁ କୁହାଯାଇପାରିବ ଯେ ମାନ୍ୟବର କୋର୍ଟ ଯେଉଁ କୁହାଯାଉଥିଲା ଯେ କେତେ ଦିନ ରିମାଣ୍ଡରେ ନିଆଯିବ, କେତେ ଦିନ ରିମାଣ୍ଡରେ ନେବେ, ଏ ସମ୍ପର୍କରେ ଯେଉଁ କୁହାଯାଉଥିଲା, ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ତାଙ୍କୁ ଯେଉଁ ରହିଛି, ବର୍ତ୍ତମାନ ପଚାରିବା ସିବିଆଇ ଅଧିକାରୀ କିଛି କହୁଛନ୍ତି। ହଁ, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି। କୁହନ୍ତୁ, କୁହନ୍ତୁ। ଦେଖନ୍ତୁ, ଆଉ ଅଳ୍ପ ଦିନ ଥିଲା, ୟାଙ୍କର ଅଳ୍ପ ଦିନ ରହିଥିଲା ଯେଉଁ ରିଟାୟାରମେଣ୍ଟ ପାଇଁ। ଯିଏ ରହିଛନ୍ତି ବର୍ତ୍ତମାନ ଯେଉଁ ତିନି ଅଭିଯୁକ୍ତ, ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ଅଳ୍ପ ଦିନ ରହିଥିଲା ରିଟାୟାରମେଣ୍ଟ ପାଇଁ। ବର୍ତ୍ତମାନ କୋର୍ଟରୁ ବାହାରିବା ପରେ ତିନି ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଉଛି। ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସିବିଆଇ କୋର୍ଟ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସିବିଆଇ ଏଠାରୁ ସିବିଆଇ କାର୍ଯ୍ୟାଳୟକୁ ସେମାନଙ୍କୁ ନିଆଯିବ। ଅରୁଣ କୁମାର ମହନ୍ତ ଏସ୍ଏସ୍ସି, ଯିଏ ସିଗ୍ନାଲ ବାଲେଶ୍ୱର ଇନଚାର୍ଜ ଥିଲେ ଏବଂ ତା ସହିତ ମହମ୍ମଦ ଅମିତ ଖାନ, ଅମୀର ଖାନ ଯିଏ ରହିଛନ୍ତି ସିଗ୍ନାଲ ଅଫିସର ସୋର ଥିଲେ ଏବଂ ପପୁ କୁମାର ଯିଏ ଟେକ୍ନିକାଲ ବାଲେଶ୍ୱର। ବର୍ତ୍ତମାନ ଆପଣ ସିଧାସଳଖ ଗାଡ଼ି ବର୍ତ୍ତମାନ ତାଙ୍କୁ ଧରି ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେଇଯାଉଛି ଏବଂ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ତାଙ୍କୁ ନିଆଯିବ, ଯେଉଁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଉଛି। 5 ଦିନିଆ କାର୍ଯ୍ୟାଳୟ ଯେଉଁ ସିବିଆଇ କାର୍ଯ୍ୟାଳୟକୁ ଆସନ୍ତା 11 ତାରିଖରେ ତାଙ୍କୁ ଆଣି ରଖାଯିବ। ଏବଂ ଯାହା ସୂଚନା ମିଳିଛି ଯେ ଏମାନଙ୍କ ଯେଉଁ କେସ୍ ଡାଏରୀ ଦାଖଲ କରିଥିଲା, ବର୍ତ୍ତମାନ କେସ୍ ଡାଏରୀ ଦାଖଲ କରାଯାଇଥିଲା, ସେ କେସ୍ ଡାଏରୀରେ ସିବିଆଇ ଯେଉଁ 5 ଦିନ ନବ ରିମାଣ୍ଡରେ, ୟା ପରେ ଏମାନଙ୍କ ନିକଟରୁ କ'ଣ ଯେଉଁ ପଚରାଉଚରା ସମୟରେ କ'ଣ ବାହାରୁଛି, ସିଏ କ'ଣ କହୁଛନ୍ତି, ରିମାଣ୍ଡ ନେବା ପରେ ଅଧିକ କଥାବାର୍ତ୍ତା ଚାଲିବ ଏବଂ କଥାବାର୍ତ୍ତା ସମୟରେ ତାଙ୍କ ନିକଟରୁ କ'ଣ ସୂଚନା ମିଳୁଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ ରହିଛି ଆଲୋଚନା ହେବ ଏବଂ ତାଙ୍କୁ ପଚାରିବେ ଯେ ଆଉ କିଏ ଏଥିରେ ଅଛନ୍ତି, କିଏ ଏଥିରେ ଅଛନ୍ତି ସେ ସମ୍ପର୍କରେ ପଚରାଯିବ। ଏବଂ ଯାହା ସୂଚନା ମିଳିଛି ଯେ ସିବିଆଇର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ଏମାନଙ୍କୁ ଧରି ଯେଉଁ ରହିଛନ୍ତି ବର୍ତ୍ତମାନ ଯାଉଛନ୍ତି ସିବିଆଇ କାର୍ଯ୍ୟାଳୟକୁ, ହୁଏତ ନେଇକି ଯାଇପାରନ୍ତି ଏମାନଙ୍କୁ। ଆମେମାନେ ଯେଉଁ ରହିଛୁ ପଛରେ ରହିଛୁ, ସିବିଆଇ ଗାଡ଼ିର ପଛରେ ରହିଛୁ। ଆମେ ଯାହା ଆଶା କରୁଛୁ ସିବିଆଇ ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନଙ୍କୁ, ତିନି ଜଣ ଅଭିଯୁକ୍ତ ରହିଛନ୍ତି, ତିନି ଜଣ ଅଭିଯୁକ୍ତକୁ ନେଇ ସିବିଆଇ କାର୍ଯ୍ୟାଳୟକୁ ଯିବ। ଏବଂ ସିବିଆଇ 5 ଦିନ ମାଗିଥିଲା ରିମାଣ୍ଡ ଏବଂ 5 ଦିନ ରିମାଣ୍ଡକୁ ଆପ୍ରୁଭ୍ କରିଛନ୍ତି ମାନ୍ୟବର court, CBI court, Bhubaneswar CBI court. ଆମେ ଯାହା ଚିନ୍ତା କରୁଥିଲୁ ଯେ ସିବିଆଇ କୋର୍ଟ ହୁଏତ କେତେ ଦିନ ରିମାଣ୍ଡରେ ଦେବେ ଏମାନଙ୍କୁ ନେବା ପାଇଁ ଏବଂ ସିବିଆଇ ଏମାନଙ୍କ ଠାରୁ କ'ଣ ଓଗାଳିବାକୁ ଚାହିଁବ, କ'ଣ ଜାଣିବାକୁ ଚାହିଁବ ଯେ ଏମାନଙ୍କ ସାଙ୍ଗରେ କିଛି ଏମାନେ କିଛି କନସ୍ପିରେନ୍ସି କରିଥିଲେ କି, ଏମାନେ କିଛି ଯୋଜନାବଦ୍ଧ ଭାବରେ ଏଭଳି ଟ୍ରେନ୍ ଦୁର୍ଘଟଣାରେ ସାମିଲ ହେଇଛନ୍ତି କି, ଯେଉଁଥିରେ 293 ଲୋକଙ୍କର ମୃତ୍ୟୁ ଘଟିଲା। ଏବଂ ଏସବୁ ଦିଗ ପ୍ରତି ବର୍ତ୍ତମାନ ସିବିଆଇ ସେମାନଙ୍କୁ ପଚରାଉଚରା କରିବ। ତାଙ୍କ ସାଙ୍ଗରେ ଆଗକୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଯେଉଁ ବର୍ତ୍ତମାନ ସିବିଆଇ 5 ଦିନ ପାଇଁ ନେଉଛି, ଏଥିରେ ଆଉ କିଏ ସାମିଲ ଅଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ ସିବିଆଇ ଯେ ଆଉ କାହାର ପାଳି ପଡ଼ୁଛି ଏଥିରେ। ଯେଉଁମାନେ ଉଭୟ ସୋର ଏବଂ ବାଲେଶ୍ୱରର ଯେଉଁ ଷ୍ଟେସନ ମ୍ୟାନେଜର ରହିଛନ୍ତି ସେମାନଙ୍କର କିଛି ଭୂମିକା ଥିଲା କି, ସେମାନେ ଏଥିରେ କିଛି ଅବହେଳା କରିଥିଲେ କି, ଟ୍ରେନ୍ ଯେତେବେଳେ ଆସୁଥିଲା ସେତେବେଳେ ଯେଉଁ ସିଗ୍ନାଲ ଫେଲ୍ ହେଲା ବୋଲି କୁହାଯାଉଛି, ଯେଉଁଥିପାଇଁ ଆଜି ଏ ତିନି ଜଣଙ୍କୁ ଗିରଫ କରାଯାଇଛି, ସେଥିରେ କିଛି ଅସୁବିଧା ରହିଥିଲା କି, ସେଥିରେ ଏମାନଙ୍କର ଯେଉଁ ଏମାନେ ଯେଉଁ ରହିଥିଲେ, ତିନି ଜଣ ରହିଥିଲେ, ଟେକ୍ନିକାଲ ଏବଂ ସିଗ୍ନାଲ ର ଅଧିକାରୀମାନେ ରହିଥିଲେ, ଏମାନଙ୍କର ଯେଉଁ ସିବିଆଇ ଯେତେବେଳେ ନେଲା ଏମାନଙ୍କୁ।
ପଚରାଉଚରା କଲା, ସେତେବେଳେ ଏମାନଙ୍କ ନିକଟରୁ ଅନେକ ତଥ୍ୟ ନିଶ୍ଚିତ ଭାବରେ ପାଇଥିବ, ଯାହାକୁ ଆଜି କେସ୍ ଡାଏରୀରେ କୋର୍ଟରେ ପ୍ରମାଣ ସ୍ୱରୂପ ଉତ୍ଥାପନ କରିଥିଲା ଏବଂ ଉତ୍ଥାପନ ସମୟରେ କୋର୍ଟକୁ ଆବେଦନ କରିଥିଲା ଯେ ଏଇ ଯେଉଁ 3 ଜଣଙ୍କୁ 3 ଦିନ 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ଲୋଡ଼ିଥିଲା ଏବଂ କୋର୍ଟ ଏ ଯେଉଁ ଅଭିଯୁକ୍ତମାନଙ୍କୁ 5 ଦିନ ରିମାଣ୍ଡରେ ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ କୋର୍ଟରୁ ଅନୁମତି ପାଇବା ପରେ ସିବିଆଇର ଅଧିକାରୀମାନେ ସେ ଯେଉଁ ରହିଛନ୍ତି ଅଭିଯୁକ୍ତମାନେ ରହିଛନ୍ତି, ଅଭିଯୁକ୍ତମାନଙ୍କୁ ଧରି କୋର୍ଟକୁ ନେଉଛନ୍ତି ଏବଂ କୋର୍ଟରୁ ଆଣି ସିବିଆଇ ଅଫିସକି ନେଉଛନ୍ତି। ସିବିଆଇ କାର୍ଯ୍ୟାଳୟରେ ସେମାନଙ୍କୁ ଆଜିଠାରୁ 5 ଦିନ ପାଇଁ ରଖାଯିବ ଏବଂ ଆସନ୍ତା ଯେଉଁ 11 ତାରିଖ ରହିଛି, 11 ତାରିଖରେ ସେମାନଙ୍କୁ ପୁଣି ଥରେ ଆଣି କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରାଯିବା ସମୟରେ ଏମାନଙ୍କୁ ଯେଉଁଭଳି ଭାବରେ ନିଆଯାଇଛି ଏଠାରୁ, ସେଇଭଳି ଭାବରେ କୋର୍ଟରେ ହାଜର କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ କୋର୍ଟ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ ଯେଉଁ ରହିଛି। ଏ ହେଉଛି କୋର୍ଟର ସିଧାସଳଖ ଦୃଶ୍ୟ, ଯେଉଁ ରାସ୍ତାର ସିଧାସଳଖ ଦୃଶ୍ୟ। ରାସ୍ତାରେ ସିବିଆଇ କୋର୍ଟରୁ ବାହାରି ଏମାନେ ଯେଉଁ 3 ଅଭିଯୁକ୍ତକୁ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ନେଇକି ଯାଉଛି। ଆଜିଠାରୁ ଯେଉଁ 5 ଦିନ ପାଇଁ ରିମାଣ୍ଡ ମିଳିଛି, ସେ ରିମାଣ୍ଡ ସମୟରେ ଏମାନଙ୍କ ଠାରୁ ଅନେକ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବ ସିବିଆଇ। କାରଣ ସିବିଆଇର ପୂର୍ବରୁ ମଧ୍ୟ ଏମାନଙ୍କୁ ପଚରାଉଚରା ସରିଛି। ପଚରାଉଚରା ସମୟରେ ଏମାନଙ୍କ ବିରୁଦ୍ଧରେ ଯେଉଁ ତଥ୍ୟ ହାସଲ କରିଛି, ସେଇ ତଥ୍ୟକୁ ଆଧାର କରିକି ସିବିଆଇ ଏମାନଙ୍କୁ ଗିରଫ କରିଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ଏମାନଙ୍କୁ ଯେଉଁ 5 ଦିନିଆ ରିମାଣ୍ଡରେ ନେଇଛି, ଆଜିଠାରୁ 5 ଦିନ ପାଇଁ ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେଇଛି, ସେ ରିମାଣ୍ଡ ଅବଧି ସମୟରେ ଏମାନଙ୍କ ସହିତ ଆଉ ଏ କନଫରେନ୍ସରେ ଯଦି କିଛି କନସ୍ପିରେନ୍ସି ହେଇଥାଏ, ତାହେଲେ ଏ କନସ୍ପିରେନ୍ସିରେ କେହି ଥିଲେ କି, କାହିଁକି ଭୁଲ ରହିଲା, କାହିଁକି ଗୋଟିଏ ଛୋଟିଆ ଭୁଲ ପାଇଁ 293 ଲୋକଙ୍କର ଜୀବନ ହାନି ଘଟିଲା, ଯେଉଁଥିରେ କି ଏବେ ସୁଦ୍ଧା ଅନେକ ମୃତଦେହ ଯେଉଁ ଏମ୍ସରେ କଣ୍ଟେନର ଭିତରେ ପଡ଼ି ରହିଛି। ପରିବାର ସ୍ୱଜନମାନେ ଆସି ଡିଏନ୍ଏ ଟେଷ୍ଟ ପାଇଁ ତାଙ୍କର ନମୁନା ଦେଇଛନ୍ତି ଏବଂ ଡିଏନ୍ଏ ଟେଷ୍ଟ ପରେ ଏମାନଙ୍କର ଯେଉଁ ରହିଛି ଡିଏନ୍ଏ ଟେଷ୍ଟ ଆସିବା ପରେ ସେମାନଙ୍କୁ ସେମାନଙ୍କର ଯେଉଁ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। କିନ୍ତୁ ଆଜି ଯେଉଁ 5 ଜଣ ରିମାଣ୍ଡରେ ଯାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସିବିଆଇ ଭୁଲ ଦେଖିପାରିଛି, ଭୁଲ ଜାଣିପାରିଛି, ଯାହାଫଳରେ ସେମାନଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟରେ 5 ଦିନ ପାଇଁ ଯେଉଁ ରିମାଣ୍ଡ ମାଗିଥିଲା, ସେ ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଇଛି ଏବଂ ଆଜି ପରେ ଆସନ୍ତା 11 ତାରିଖରେ ଏମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ ପୁଣି ଆଉ ଥରେ ରିମାଣ୍ଡ ଅବଧି ବଢ଼ିବ ନା ନାହିଁ, ପୁଣି ଯେଉଁ 3 ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଜେଲ୍ ହାଜତକୁ ପଠାଯିବ, ତାହା 11 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜିର ଯେଉଁ ଆଜିଠାରୁ ଯେଉଁ 5
ନିହାତି ଭାବରେ ନିରଦ, 11 ତାରିଖରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏ 5 ଦିନ ଅନେକ ଗୁରୁତ୍ୱ ବହନ କରୁଛି, ଯେତେବେଳେ ସିବିଆଇ 3 ଜଣଙ୍କୁ ଗିରଫ କରିଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା ଏବଂ ଯାହାକୁ ନେଇ ଆମେ ଆକଳନ କରୁଥିଲେ ପୂର୍ବରୁ ଯେ କେତେ ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିପାରିବ, କିନ୍ତୁ 5 ଦିନ ପାଇଁ କରିଛି ଏବଂ କୋର୍ଟ ପକ୍ଷରୁ ମଧ୍ୟ 5 ଦିନର ଅନୁମତି ମିଳିସାରିଛି। ଏ 5 ଦିନ ମଧ୍ୟରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ସିଧାସଳଖ ମନ୍ତ୍ରୀ ମଧ୍ୟ, ରେଲୱେ ମନ୍ତ୍ରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଥିଲେ, ଘଟଣାର ସିବିଆଇ ତଦନ୍ତ କରାଯିବ ଏବଂ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ସିବିଆଇ ତଦନ୍ତ କରାଯିବା ଦ୍ୱାରା ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଏ କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଏଥିପାଇଁ ଆସୁଛି ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, 293 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ହୋଇଥିଲେ, ଅନେକ ଲୋକ ବର୍ତ୍ତମାନ ସମୟରେ ଜୀବନ ସହିତ ଲଢ଼େଇ କରୁଛନ୍ତି, ଜୀବନ ସଂଗ୍ରାମ ସହିତ ଲଢ଼େଇ କରୁଛନ୍ତି, ତା ସତ୍ତ୍ୱେ କେବଳ ଏ 3 ଜଣଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଯଦି ଏମାନଙ୍କ ଦ୍ୱାରା ଭୁଲ ହୋଇଛି, ଏମାନେ କାହିଁକି ଏହାକୁ ଲୁଚାଇବା ପାଇଁ ଚେଷ୍ଟା କଲେ, ପ୍ରକୃତରେ ଏ ଭୁଲ ପଛରେ ଆଉ କାହାର ହାତ ରହିଛି କି ନାହିଁ, ଇଏ ତମାମ ଦିଗକୁ ନେଇ ସିବିଆଇ ପକ୍ଷରୁ ନିହାତି ଭାବରେ ତଦନ୍ତ କରାଯିବ। କାରଣ ଯଦିଓ ଏଠି ଟେକ୍ନିକାଲ କଥା କୁହାଯାଉଛି ଏବଂ ଏମାନଙ୍କର ଭୁଲବଶତଃ ହଉ ବା ଏମାନେ ଜାଣିଶୁଣି ଏ ଘଟଣା ଘଟାଇଛନ୍ତି କି, ଯଦି ହଁ ତାହେଲେ ଏଇ ତିନି ଜଣ ହିଁ ଏଥିରେ ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ଇଏ ତମାମ ଦିଗକୁ ନେଇ ସିବିଆଇ ନିହାତି ଭାବରେ ତଦନ୍ତ କରିବ ଏବଂ ଏ 5 ଦିନ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାର ଆଶା କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 5 ଦିନ ଅବଧି ଶେଷ ହେଉଛି, ଏ 5 ଦିନ ଅବଧି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ 5 ଦିନ ଅବଧି ମଧ୍ୟରେ ଆଉ କିଏ କିଏ ତଦନ୍ତର ପରିସରଭୁକ୍ତକୁ ଆସୁଛନ୍ତି ତାପରେ ନଜର ରହିବ। କାରଣ ଯେତେବେଳେ ଜଣଙ୍କ ପାଖରେ ସିବିଆଇ ଟିମ୍ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲା, ଏମାନଙ୍କୁ ନେଇ ତଦନ୍ତ କରାଗଲା ଏବଂ ଏ ତିନି ଜଣଙ୍କ ପାଖରୁ ଆଉ କୋଉ ନୂଆ ନାଁ ସାମ୍ନାକୁ ଆସିବ କି ଏବଂ ସେମାନଙ୍କୁ ସିବିଆଇ ଦପ୍ତରକୁ ଡକାଯାଇ ପଚରାଉଚରା କରାଯିବ କି, ଇଏ ତମାମ ଦିଗ ଉପରେ ଆମର ନଜର ରହିବ। ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ, କାରଣ ସିବିଆଇ କାର୍ଯ୍ୟାଳୟରୁ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି, ସେଠି ହଲଚଲ କେମିତି? କାରଣ ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ କୋର୍ଟରେ ପ୍ରଡ୍ୟୁସ କରାଯିବା ପରେ 5 ଦିନିଆ ରିମାଣ୍ଡ ଆବେଦନ ମିଳିସାରିବା ପରେ ବର୍ତ୍ତମାନ ଏ ତିନି ଅଭିଯୁକ୍ତଙ୍କୁ ସିବିଆଇକୁ ନିଆଯାଉଛି କାର୍ଯ୍ୟାଳୟକୁ। ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡିର ଘଟଣାରେ 5 ଦିନର ରିମାଣ୍ଡ ପରେ ବର୍ତ୍ତମାନ ଏବେ ଆରମ୍ଭ ହୋଇଛି ସିବିଆଇର କ୍ଲାଇମାକ୍ସ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ସିବିଆଇ ହାତରେ ଲାଗିଥିବା ସବୁ ଠୋସ୍ ପ୍ରମାଣଗୁଡ଼ିକୁ ନେଇ ଅଧିକ ତଦନ୍ତ କରିବ ଏବଂ ମାରାଥାନ୍ ଜେରା ଚାଲିବ। ଗୋଟିଏ ପରେ ଗୋଟିଏ ଜେରା କରିବେ, ମୁହାଁମୁହିଁ ଜେରା ହେବ। ଏଭଳି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବ ଯେଉଁ ସିବିଆଇ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଅନ୍ୟପଟେ ପ୍ରମାଣ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏମାନଙ୍କର ସମୟ କେତେବେଳେ ଥିଲା, ଏମାନଙ୍କର ସିଫ୍ଟ କେତେବେଳେ ଥିଲା ଏବଂ ଏଇମାନଙ୍କର ସେତେବେଳେ ସେଇ ଯେଉଁ ସ୍ଥାନରେ ଯେଉଁ ଜାଗାରେ କାମ କରନ୍ତି ସେମାନଙ୍କର ଦାୟିତ୍ୱ କ'ଣ ଥିଲା, ଏ ସବୁଗୁଡ଼ିକ ପ୍ରଶ୍ନ ପଚାରିବ ଏବଂ ଏମାନଙ୍କର ଦାୟିତ୍ୱରେ କେମିତି ଅବହେଳା ହେଲା, ଯଦି ଅବହେଳା ହେଲା ତାହେଲେ ଏଥିପାଇଁ ଦାୟୀ କିଏ, ଯଦି ଏହି ମେସିନ୍ ଏବଂ ଏହି ସିଗ୍ନାଲ ଯନ୍ତ୍ରଟି ତ୍ରୁଟି ଆସିଲା ତେବେ ଏହି ତ୍ରୁଟି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ନା ନାହିଁ, ଯଦି ଜଣାଇଥିଲେ ତେବେ କାହାକୁ ଜଣାଇଥିଲେ ଏବଂ ସେ ଜଣାଇଲା ପରେ କ'ଣ କାମ କରାଗଲା, ଏ ସମସ୍ତ ତଥ୍ୟକୁ ପାଇବା ପାଇଁ ଏ ଜେରାଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସିବିଆଇ ପାଇଁ। ଅନ୍ୟପଟେ ସିବିଆଇ କାର୍ଯ୍ୟାଳୟରେ ମଧ୍ୟ ସବୁଠୁ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଏ ହେଉଛି ସିବିଆଇର ଏସ୍ସିବି ଭୁବନେଶ୍ୱରର କାର୍ଯ୍ୟାଳୟ ଏବଂ ଏଠାରେ ଯେଉଁ ସୁରକ୍ଷା ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯେ ଯେତେବେଳେ କୋର୍ଟରୁ ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଉଛି ସେତେବେଳେ ମଧ୍ୟ ସେଠି ସୁରକ୍ଷା କଡ଼ନ ଦ୍ୱାରା ତାଙ୍କୁ ନିଆଯାଉଛି। ସିବିଆଇ ଅଧିକାରୀମାନେ ରହୁଛନ୍ତି ଏବଂ ଅନ୍ୟପଟେ ଏସ୍କର୍ଟ ଭ୍ୟାନ୍ ରହୁଛି କମିଶନର ପୋଲିସର। ତେଣୁକରି ଏହି ସିବିଆଇ କାର୍ଯ୍ୟାଳୟରେ ଯଦି ଦେଖିବା ଯେ ସବୁଠୁ ବଡ଼ ବଡ଼ ଦସ୍ତାବିଜ ରହିଛି ଯେଉଁଥିରେ ଏହି ବାହାନଗା ଟ୍ରେନ୍ ଟ୍ରାଜେଡିର ସମସ୍ତ ଖୁଲାସା, ସମସ୍ତ ରହସ୍ୟ ଫିଟି ପାରିବ ଏବଂ ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରିବ ସିବିଆଇ ଏବଂ ଆଉ କେଉଁ କେଉଁ ଦିଗକୁ ଆଉ କେଉଁ କେଉଁ ଜାଗାକୁ ପହଞ୍ଚିବ ସେଥିପାଇଁ ଏହି ଜେରାଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇଛି। ତେଣୁ ସିବିଆଇର ଯେଉଁ ଦୁଇଟି କାର୍ଯ୍ୟାଳୟ ରହିଛି, ଗୋଟିଏ ଏସ୍ସିବି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ରହିଛି ଓ ଅନ୍ୟପଟେ ସିବିଆଇର ଏସ୍ଆଇଟି କାର୍ଯ୍ୟାଳୟ ରହିଛି, ଯେଉଁଥିରେ ଉପରିସ୍ଥ ଅଧିକାରୀ ଏବଂ ଯେଉଁଥିରେ ବରିଷ୍ଠ ଇନଭେଷ୍ଟିଗେସନ ଅଫିସର ସେମାନେ ଦାୟିତ୍ୱ ନେଇଛନ୍ତି, ଯେଉଁଥିରେ ଏହି ଖୁଲାସା କରାଯିବ, ରହସ୍ୟ ଫିଟାଯିବ। ଏଇ ତିନି ଜଣଙ୍କର ଭୂମିକା କ'ଣ କ'ଣ ଥିଲା, କେମିତି ଏମାନେ ସେମାନଙ୍କର କାମ ଦାୟିତ୍ୱ ନିଭାଉଥିଲେ ଏବଂ ଯଦି ଦାୟିତ୍ୱ ନିଭାଇଥିଲେ ତାହେଲେ ଏଇଭଳି ଘଟଣାଟି କେମିତି ଦୁର୍ଘଟଣା ଉପରେ ରୂପେ ନେଲା, ଯଦି ଦୁର୍ଘଟଣା ହୋଇଛି ତେବେ ଏଥିପାଇଁ ଦାୟୀ କିଏ।
ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ ତିନି କର୍ମଚାରୀଙ୍କୁ ବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ସିବିଆଇ ଅଭିମୁଖେ ନିଆଯାଉଛି କାର୍ଯ୍ୟାଳୟ ଅଭିମୁଖେ। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ, କାରଣ ସେମାନଙ୍କୁ ଗିରଫ କରାଯିବା ପରେ ଭୁବନେଶ୍ୱରର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତା ପୂର୍ବରୁ ସେମାନଙ୍କର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ କୋର୍ଟରେ ସିବିଆଇ ପକ୍ଷରୁ 5 ଦିନିଆ ରିମାଣ୍ଡର ଆବେଦନ କରାଯାଇଥିଲା ଏବଂ କୋର୍ଟ 5 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି। ଅର୍ଥାତ୍ ଏହି 5 ଦିନ ମଧ୍ୟରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବ। ଲଗାତାର ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ବର୍ତ୍ତମାନ ସମୟରେ ତିନି ଅଭିଯୁକ୍ତଙ୍କୁ ନେଇ ସିବିଆଇ କାର୍ଯ୍ୟାଳୟକୁ ଯାଉଛନ୍ତି ସିବିଆଇର ଅଧିକାରୀମାନେ। ଅଧିକ ତଥ୍ୟ ପାଇଁ ଆମ ସହିତ ଲଗାତାର ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ,
ବର୍ତ୍ତମାନ ଦେଖନ୍ତୁ ନଳିନୀ, ୟାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଉ ନାହିଁ, କାରଣ ଆମେ ଆସି ପହଞ୍ଚିଲୁଣି ଯେଉଁ ରହିଛି ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକରେ ପହଞ୍ଚିଲୁଣି। ଏମାନଙ୍କୁ ଅନ୍ୟ କେଉଁ ଥାନାକୁ ନିଆଯାଉଛି ବୋଧେ, କାରଣ ଅନ୍ୟ କୌଣସି ଥାନାରେ ୟାଙ୍କୁ ରଖାଯିବ ହୁଏତ।
ଆଚ୍ଛା, ହୁଁ ହୁଁ
ଚନ୍ଦକା ଥାନାକୁ ନିଆଯାଉଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଆମେ ବର୍ତ୍ତମାନ ଆସିକି ଯେଉଁ ସମ୍ ଛକ ପୂର୍ବରୁ ଯେଉଁ ରହିଛି ଥାନା ରହିଛି ଭରତପୁର ଥାନା, ଭରତପୁର ଥାନା ସାମ୍ନାରେ ବର୍ତ୍ତମାନ ଗାଡ଼ି ଆମର କ୍ରସ୍ କରୁଛି। ତେଣୁ ଭରତପୁର ଥାନାରେ ଯେହେତୁ କ୍ରସ୍ କରୁଛି, ଆମେ ଭାବୁଛୁ ଏ ତିନି ଅଭିଯୁକ୍ତଙ୍କୁ ଚନ୍ଦକା ଅଭିମୁଖେ ନିଆଯିବ। ତେଣୁ ଚନ୍ଦକା ଥାନା ଅଭିମୁଖେ, ହଁ, ଆମ ଅନୁମାନ ଠିକ୍, କାରଣ ଭରତପୁର ଥାନା କ୍ରସ୍ କଲା। ଭରତପୁର ଥାନା ଯେହେତୁ କ୍ରସ୍ କଲା, ଆମେ ଆଶା କରୁଛୁ ୟାଙ୍କୁ ଆଉ ଭରତପୁର ଥାନାରେ ବି ରଖାଯିବନି, ୟାଙ୍କୁ ଚନ୍ଦକା ଥାନାକୁ ନିଆଯାଉଛି। କାରଣ ଆମେ ଯାହା ପୂର୍ବରୁ ସୂଚନା ପାଉଥିଲୁ ଯେ ଅଭିଯୁକ୍ତମାନଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯିବ ନାହିଁ, ସେ ତାହା ହିଁ ହେଲା। ଯିଏ ରହିଛି ଫାୟାର ଷ୍ଟେସନ ଛକ ଦେଇ ବର୍ତ୍ତମାନ ଭରତପୁର ଥାନା ଯେଉଁ ପଛପଟ ରାସ୍ତା ଦେଇ ବର୍ତ୍ତମାନ ଚନ୍ଦକା ଅଭିମୁଖେ ଗାଡ଼ି ଗୁଡ଼ିକ ଯାଉଛି। ତେଣୁ ଆମେ ଆଶା କରୁଛୁ ଚନ୍ଦକା ଥାନାରେ ଅଭିଯୁକ୍ତମାନଙ୍କୁ ରଖାଯିବ, ଆଉ ସେଇଠି ହିଁ ତାଙ୍କୁ ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି ଆଜି ରାତିରେ ସେମାନଙ୍କୁ ରଖାଯିବ ଏବଂ କାଲି ସକାଳୁ ସେମାନଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଅଣାଯିବ ଏବଂ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯିବ। ଯେହେତୁ ସିବିଆଇ କାର୍ଯ୍ୟାଳୟରେ ଯେଉଁ ରହିଛି ବନ୍ଧା ହୋଇଥିବା ଲୋକଙ୍କୁ, ଆରେଷ୍ଟ ହୋଇଥିବା ଲୋକଙ୍କୁ ରଖିବାର କୌଣସି ସ୍ଥାନ ସେଭଳି ନାହିଁ। ଆଗରୁ ଯେଉଁମାନେ ଯାଉଥିଲେ, ଆମେ ଦେଖିଛୁ ଚିଟଫଣ୍ଡ ସମୟରେ ସେମାନେ ଯେଉଁମାନଙ୍କୁ ଡକାଯାଉଥିଲା ସେମାନଙ୍କୁ ଗିରଫ ନ ଦେଖାଯାଇ ପଚରାଉଚରା କରାଯାଉଥିଲା। ଯେଉଁଦିନ ଗିରଫ ଦେଖାଯାଉଥିଲା କୋର୍ଟରେ ହାଜର କରାଯାଉଥିଲା ଏବଂ ସେତେବେଳେ ବି ସିବିଆଇ କାର୍ଯ୍ୟାଳୟରେ ସେମାନଙ୍କୁ ଯେତେବେଳେ ରିମାଣ୍ଡ ଅଣାଯାଉଥିଲା ସେଠି ରଖାଯାଉଥିଲା। ତେଣୁ ଗାଡ଼ି ଯେତେବେଳେ ଚନ୍ଦକା ଆଡ଼କୁ ମୁହାଁଇଲାଣି, ଆମେ ଆଶା କରୁଛୁ ପୋଲିସ ଗାଡ଼ି ପୁରା ସେମାନଙ୍କୁ କର୍ଡନ କରି ଆଗରେ ଚାଲିଛି। ଏବେ ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଗାଡ଼ି ମଧ୍ୟ ଗାଡ଼ି ପଛରେ ଲାଗିଛି, ଯେଉଁ ସିବିଆଇ ଗାଡ଼ି ପଛରେ ସମସ୍ତେ ଯାଉଛନ୍ତି। ତେଣୁ ଆମେ ଆଶା କରୁଛୁ ସିବିଆଇ ତାଙ୍କୁ ନେଇ ଚନ୍ଦକା ଥାନାରେ ରଖିବ ଏବଂ ଚନ୍ଦକା ଥାନାରେ ରଖି ସେମାନଙ୍କୁ ପଚରାଉଚରା କରିବ ଏବଂ ପଚରାଉଚରା ସମୟରେ ଆମେ ଯାହା କହୁଛୁ ସେମାନଙ୍କ ଠାରୁ ଯେଉଁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବ, ତଥ୍ୟ କ'ଣ ରହିବ, ସେମାନଙ୍କ ସହିତ ଆଉ କାହାର ଭୁଲ ରହିଛି, ସିଗ୍ନାଲ ଦେବା ସମୟରେ ସେ ଯେଉଁ ସିଗ୍ନାଲ ଆସିଥିଲା ସେ ସିଗ୍ନାଲ କାହା କଥା ଅନୁସାରେ ସେମାନେ ଫଲୋ କରିଥିଲେ ଏବଂ କେଉଁ ସିଗ୍ନାଲକୁ ସେମାନେ ଅଣଦେଖା କରିଥିଲେ, ଏସବୁ ବାବଦରେ ସିବିଆଇ ଟିକନିକ୍ କରି ଯେଉଁ ତାର ତଦନ୍ତ କରିଛି, ତା ଭିତରେ 3 ଜଣଙ୍କୁ ଆଜି ଯେତେବେଳେ ଗିରଫ କରି ଭୁବନେଶ୍ୱର ଅଣାଯାଇଥିଲା ଏବଂ ଭୁବନେଶ୍ୱର ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା, ଆମେ ଭାବୁଥିଲୁ ଯେ ତାଙ୍କୁ କୋର୍ଟର ଅନୁମତି ଅନୁସାରେ ତାଙ୍କୁ ଜେଲ୍ ହାଜତକୁ ପଠାଯିବ, କିନ୍ତୁ ଭିତରେ ତାଙ୍କର 5 ଦିନିଆ ରିମାଣ୍ଡ ମାଗିଲେ ଏବଂ ମାନ୍ୟବର କୋର୍ଟ ତାଙ୍କୁ ମଧ୍ୟ 5 ଦିନ ପାଇଁ ରିମାଣ୍ଡରେ ଯିବାକୁ ଦେଲେ। ଏବଂ ଆଜିଠାରୁ ରିମାଣ୍ଡ ଅବଧି ଯେତେବେଳେ ଆରମ୍ଭ ହୋଇଛି ସେତେବେଳେ ଆମେ ଦେଖୁଛୁ ସିବିଆଇର ଗାଡ଼ି ଯେହେତୁ ଚନ୍ଦକା ମୁହାଁ ହେଇଛି, ତେଣୁ ଚନ୍ଦକା ଯେଉଁ ରହିଛି ଥାନା, ଚନ୍ଦକା ଥାନାରେ ସେମାନଙ୍କୁ ରଖାଯିବ ଏବଂ ଚନ୍ଦକା ଥାନାରେ ହିଁ ସେମାନଙ୍କୁ ପଚରାଉଚରା କରାଯାଇପାରେ ବୋଲି ଆମେ ଆଶା କରୁଛୁ। କିମ୍ବା ଯଦି ଆଜି ଚନ୍ଦକା ଥାନାରେ ରଖାଯିବ, ତେବେ କାଲିଠାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଖିର ଆଢ଼ୁଆଳରୁ ଅଣଦେଖା କରିବା ପାଇଁ, ଖସିବା ପାଇଁ ସେମାନେ ହୁଏତ କୌଣସି ରାସ୍ତାରେ ଯାଇପାରୁଥାନ୍ତି, କିମ୍ବା ଆମେ ଯଦି ଚନ୍ଦକା ଥାନାରେ ନ ରହିବେ ତାହେଲେ ସେମାନଙ୍କୁ କଟକ ମଧ୍ୟ ନିଆଯାଇପାରେ। କଟକ ଜିଆରପିରେ ସେମାନଙ୍କୁ ଜିଆରପି ଥାନାରେ ରଖାଯିବ ବୋଲି ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ଚନ୍ଦକା ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଏମାନେ ଚନ୍ଦକାରେ ରହିବେ ନା ନାହିଁ କଟକ ଯିବେ। ତେଣୁ ଆମେ ତାଙ୍କୁ ଫଲୋ କରୁଛୁ। ଦେଖ, ଯେଉଁ 3 ଜଣ ବର୍ତ୍ତମାନ ଯେଉଁ ସିବିଆଇର ଅଧିକାରୀମାନେ ଗୋଟିଏ ଗାଡ଼ିରେ 2 ଜଣ ଏବଂ ଗୋଟିଏ ଗାଡ଼ିରେ ଆଉ ଜଣେ, ଏଇଭଳି ଭାବରେ 3 ଜଣଙ୍କୁ ବର୍ତ୍ତମାନ ସାଙ୍ଗରେ ନେଇ ସିବିଆଇର ଅଧିକାରୀମାନେ ଯାଉଛନ୍ତି। ଏବଂ ଯାହା ଆମେ ଆଗରୁ ସୂଚନା ଦେଉଥିଲୁ, ଯାହା ସିବିଆଇ କାର୍ଯ୍ୟାଳୟରୁ ଆମକୁ ସୂଚନା ଆସିଥିଲା ଯେ ଯିଏ ରହିଛନ୍ତି ଅରୁଣ କୁମାର ମହନ୍ତ, ଯିଏ ଏସ୍ଏସ୍ସି ସିଗ୍ନାଲ ବାଲେଶ୍ୱରର ସିଗ୍ନାଲ ଇନଚାର୍ଜ, ଏବଂ ଏମଡି ଅମୀର ଖାନ ଯିଏ ରହିଛନ୍ତି ସୋର ସିଗ୍ନାଲ ଅଧିକାରୀ, ଏବଂ ଯିଏ ରହିଛନ୍ତି ପପୁ କୁମାର, ସିଏ ମଧ୍ୟ ଯେଉଁ ଟେକ୍ନିକାଲ ବାଲେଶ୍ୱରର ଟେକ୍ନିକାଲ ରହିଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ତାଙ୍କ 3 ଜଣଙ୍କୁ ସିବିଆଇ ଗିରଫ କଲା। ନିଶ୍ଚିତ ଭାବରେ ସିବିଆଇ ହାତରେ ସେଭଳି କିଛି ପ୍ରମାଣ ଲାଗିଥିବ, ସେଭଳି କିଛି ତଥ୍ୟ ଲାଗିଥିବ, ଯେଉଁ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ଯେଉଁ ବାହାନାଗା ଟ୍ରେନ୍ ଦୁର୍ଘଟଣା ଘଟିଲା, ଯାହା ପାଇଁ ଦୁର୍ଘଟଣା ଘଟିଲା, ଯେଉଁଥିରେ ଆମେ ଯେମିତି ପୂର୍ବରୁ କହି ଆସିଛେ ଯେ 304 ଯେଉଁଥିରେ 10 ବର୍ଷ ସଜା ରହିଛି ଏବଂ 201 ଯେଉଁଥିରେ 3 ବର୍ଷ ସଜା ରହିଛି। ତେଣୁ ଯେଉଁ 304 ଲାଗିଛି ସେଥିରେ କୋର୍ଟଙ୍କର 10 ବର୍ଷ ସଜାର ପ୍ରାବଧାନ ରହିଛି ଏବଂ 201 3 ବର୍ଷ ସଜାର ପ୍ରାବଧାନ ରହିଛି। ଏବଂ ସେକ୍ସନ 153 of Railway Act 1989, 1989 ମସିହାର ରେଲୱେ ଆକ୍ଟ 153 ଧାରା ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ପ୍ରଥମ ଏମାନଙ୍କର ଯେଉଁ ପ୍ରଥମ କେସ୍ କଟକ ଜିଆରପିରେ ଯେହେତୁ ଏମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ଜିଆରପି ପକ୍ଷରୁ କଟକ ଜିଆରପିରେ ପ୍ରଥମ ମାମଲା ରୁଜୁ କରାଯାଇଥିଲା, ଆଉ ସେଇ ମାମଲାକୁ ମୂଳ ମାମଲା ଭାବରେ ସିବିଆଇ ଗ୍ରହଣ କରିଥିଲା ଏବଂ ସେଇ ମୂଳ ମାମଲାକୁ ଆଧାର କରି ତା ପରବର୍ତ୍ତୀ ଅବସ୍ଥାରେ ସିବିଆଇ ତାର ନିଜର ଯେଉଁ ରହିଛି ଦଫା ଲଗେଇଥିଲା। କାରଣ ସେତେବେଳେ ଆମେ ଦେଖିଥିଲୁ, ଆମେ କହିଥିଲୁ 5ଟି ଦଫା ଲାଗିଥିଲା, ଯେଉଁ ରହିଛି 304 ଲଗାଯାଇଛି, ତାର ଦଫା ଯେଉଁ ଲଗାଯାଇଛି 304, ସେଥିରେ 304 ଏ ରହିଥିଲା। ଏବଂ ଏଥିରେ ଯେଉଁ ଆଜି ସିବିଆଇ ମାତ୍ର ଯୋଡ଼ିଏ ଦଫା ଲଗେଇଛି, ଆଉ 3ଟି ଦଫା ଏଥିରୁ କାଟି ଦିଆଯାଇଛି। ହୁଏତ ଯେତେବେଳେ ସିବିଆଇ ତଦନ୍ତ କରିଥିଲା ସେ 3ଟି, ଆଉ ଯେଉଁ 3ଟି ଦଫା ଲାଗିଥିଲା ଯେତେବେଳେ ଜିଆରପିରେ କେସ୍ ହେଇଥିଲା, ଆବଶ୍ୟକତା ପାଇନଥିଲା ସିବିଆଇ ତଦନ୍ତରେ, ସେ 3ଟି ଦଫା ଆସିନଥିଲା, ତାକୁ କାଟି ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତର କେସ୍ ଡାଏରୀ, ତେଣୁ ପରବର୍ତ୍ତୀ ଓପନ୍ ରହିଛି, କେସ୍ ଓପନ୍ ରହିଥିବାରୁ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ପୁଣି ଦଫା ସଂଯୋଗ କରାଯାଇପାରିବ। ସିବିଆଇକୁ ଯେହେତୁ କେସ୍ ଓପନ୍ ରହିଛି, ଯେଉଁ ଦଫା ଲଗେଇବ ତାକୁ ମଧ୍ୟ ପ୍ରମାଣିତ କରିବାର ଅଛି। ଏଇ ଯେଉଁ ଦଫା ଗୁଡ଼ିକ ସେ ଲଗେଇଛନ୍ତି ତା ଉପରେ ଆଜି କୋର୍ଟରେ କେସ୍ ଡାଏରୀ ଦାଖଲ କରିଥିବେ ଏବଂ ସେ କେସ୍ ଡାଏରୀକୁ ପ୍ରାୟ 1 ଘଣ୍ଟା ଧରି ସିବିଆଇ କୋର୍ଟ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ଯେଉଁ 5 ଦିନିଆ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଜିଠାରୁ ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେଇଛି, ତାପରେ ଆଜିଠାରୁ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ଅଭିଯୁକ୍ତ 3 ଜଣଙ୍କୁ ସିବିଆଇର ଗାଡ଼ିରେ ଚନ୍ଦକା ଅଭିମୁଖେ ନିଆଯାଉଛି। ଚନ୍ଦକା ଥାନାରେ ରଖାଯିବ ନା ତାଙ୍କୁ ପୁଣି କଟକ ନିଆଯିବ, ଚନ୍ଦକା କ୍ରସ୍ କଲା ପରେ ଥାନା, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିମ୍ବା ଚନ୍ଦକା ଥାନାରେ ଯଦି ରଖିବେ ତାହେଲେ ଆସନ୍ତାକାଲି ସେମାନଙ୍କୁ ପୁଣି ସିବିଆଇ କାର୍ଯ୍ୟାଳୟକୁ ନିଆଯିବ, ସେଠାରେ ପଚରାଉଚରା କରାଯିବ। ଏବଂ ପଚରାଉଚରା ସମୟରେ ଆମେ ଯେମିତି ପୂର୍ବରୁ ବି କହିଆସୁଛେ, 3 ଜଣ ରହିଛନ୍ତି ଏଥିରେ ମୁଖ୍ୟ ଅଭିଯୁକ୍ତ ବୋଲି ଏମାନଙ୍କୁ ଦର୍ଶାଯାଉଛି। ଏମାନଙ୍କ ସକାଶେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଲା ଏବଂ ଟ୍ରେନ୍ ଟ୍ରାଜେଡ଼ିରେ 293 ଅମୂଲ୍ୟ ଜୀବନ ଚାଲିଗଲା, ତାକୁ ଆଧାର କରି ଯେଉଁ ରହିଛନ୍ତି ଅରୁଣ କୁମାର ମହଲ ଏବଂ ବାଲେଶ୍ୱରର ସିଗ୍ନାଲ ଇନଚାର୍ଜ ମହମ୍ମଦ ଅମିତ ଖାନ ଯିଏ ରହିଛନ୍ତି, ଅମୀର ଖାନ ସିଗ୍ନାଲ ଯିଏ ରହିଛନ୍ତି ସୋର ସିଗ୍ନାଲ ଅଫିସର, ଏବଂ ଆଉ ଜଣେ ହେଉଛନ୍ତି ଟେକ୍ନିକାଲ ବାଲେଶ୍ୱରର ଟେକ୍ନିକାଲ ଅଫିସର ରେଲୱେ ଯିଏ ହେଉଛନ୍ତି ପପୁ କୁମାର। ଏ ଯେଉଁ 3 ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ ଏବଂ ସେ ଅଭିଯୋଗକୁ ଆଧାର କରି ଆଜି ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି, ଚନ୍ଦକା ଥାନାକୁ ନିଆଯାଉଛି। ଆମେ ଆଶା କରୁଛୁ ଯେ ଚନ୍ଦକା ଥାନାକୁ ନିଆଯାଉଛି, ଆଗକୁ ଗଲେ ଜଣାପଡ଼ିବ ଚନ୍ଦକା, କାରଣ ଆଉ ମାତ୍ର ଅଳ୍ପ ବାଟ ରହିଲା, 1-2 କିଲୋମିଟରରୁ 3 କିଲୋମିଟର ଭିତରେ ରହିଲା ଚନ୍ଦକା ଥାନା। ଯଦି ଚନ୍ଦକା ଥାନାରେ ସିବିଆଇ ଗାଡ଼ି ପ୍ରବେଶ କଲା ତାହେଲେ ଆମେ କହିପାରିବା ଯେ ଚନ୍ଦକା ଥାନାରେ ତାଙ୍କୁ ଯେଉଁ
ଚନ୍ଦକା ଥାନା ନୁହେଁ, ଇଏ କଟକ ଯିବେ। ଆମେ ପ୍ରଥମରୁ କହି ଆସୁଛୁ, ଆମ ଦର୍ଶକ ମାନଙ୍କୁ ଆମେ ଦେଖାଉଛୁ ଯେ ଗାଡି ଯାଉଛି, ଆମେ ତା ପଛେ ପଛେ ଅଛୁ। ଯଦି ଚନ୍ଦକା ଥାନାରେ ରୁହନ୍ତି ତାହେଲେ ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ କରିବୁ ଯେ ଅଭିଯୁକ୍ତ ମାନଙ୍କୁ ଚନ୍ଦକା ଥାନାରେ ରଖାଗଲା ନାହିଁ। ଯଦି ତାଙ୍କୁ ଚନ୍ଦକା ଥାନାରେ ରଖାଯିବନି, ଆଉ କୌଣସି ସ୍ଥାନକୁ ନିଆଯାଏ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ହେଉଛି ଯେ ଏଇ ଯୋଉ ଘଟଣା ଘଟିଲା, ଯୋଉ ଘଟଣାରେ ବାହାନଗା ଟ୍ରେନ ଦୁର୍ଘଟଣାରେ ଯେତେ ଲୋକଙ୍କ ଜୀବନହାନି ହେଲା, ଯେତେ ଲୋକ ପ୍ରାଣ ହରାଇଲେ, ନିଜର ପରିବାର ସ୍ୱଜନ, ନିଜ ବନ୍ଧୁବର୍ଗଙ୍କୁ ହରାଇଲେ। ଏବେ ବି ଯୋଉ ଆମେ କହୁଛୁ ଏମ୍ସରେ ଏବେ ବି ମୃତଦେହ କଣ୍ଟେନର ଭିତରେ ପଡି ରହିଛି। ଡିଏନଏ ଟେଷ୍ଟ ହେଇଯାଇଛି। ଡିଏନଏ ଟେଷ୍ଟ ମାତ୍ର 13 ଜଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ, ମୁଁ ପ୍ରଥମ ପର୍ଯ୍ୟାୟରେ 6 ଜଣଙ୍କର।